ନମସ୍ତୁ ଗୁରୁସତ୍ତାଇ ଶ୍ରଦ୍ଧା ପ୍ରଜ୍ଞା ହିତାଚୟା। ସୂକ୍ଷ୍ମ ରୂପରେ ଉପସ୍ଥିତ ସେହି ସଦ୍ଗୁରୁଦେବ, ଯାହାଙ୍କ କୃପାରୁ ଆଜି ଆମ ସମସ୍ତଙ୍କୁ ଏହି ସତ୍ସଙ୍ଗର ସୁଯୋଗ ମିଳିଛି, ଯାହାଙ୍କର ସୂକ୍ଷ୍ମ ସଂରକ୍ଷଣରେ ଆମେ ସମସ୍ତେ ଆଜି ଏହି ଦିବ୍ୟ କଥା, ସେଇ ପରମ ପୂଜ୍ୟ ଗୁରୁଦେବଙ୍କର ଅମୃତ ପ୍ରସାଦ ଶ୍ରବଣ କରିବାର ସୁଯୋଗ ସମସ୍ତଙ୍କୁ ମିଳିଛି। ତ ଆମେ ସମସ୍ତେ ଭାଗ୍ୟବାନ ଯେ ଆମେ ସମସ୍ତେ ଏଇଭଳି ସତ୍ସଙ୍ଗରେ ଯୋଡ଼ି ହେଇଛେ ଏବଂ ସବୁବେଳେ ସେଇ ସତ୍ସଙ୍ଗ ମାଧ୍ୟମରେ ନିଜର ଜୀବନ, ନିଜର ଚରିତ୍ର, ନିଜର ବିଚାର, ନିଜର ଭାବନାକୁ ଆମେ ସମସ୍ତେ ଶୁଦ୍ଧ କରିବା ପାଇଁ ଆଧାର ଆଧେୟ ଏଇଠୁ ପାଉଛେ। ୟା ଉପରେ ଯଦି ଆମେ ଦେଖିବାକୁ ଯିବା, ତାଠୁ ବି ଗୋଟିଏ ବିଶେଷ ଶକ୍ତି ଆମ ସମସ୍ତଙ୍କ ପାଖରେ ଘୁରି ବୁଲୁଛି, ଆଉ ଯେଉଁ ଶକ୍ତିର ଯେଉଁ ପ୍ରେରଣା ସ୍ରୋତ ଆମ ସମସ୍ତଙ୍କ ଭିତରେ ପ୍ରକଟିତ ସୂକ୍ଷ୍ମ ରୂପରେ ହେଇ ଆମକୁ ସବୁବେଳେ ସେ କ୍ରିୟାଶୀଳ, ସବୁବେଳେ ସେ ଆମକୁ ପ୍ରେରଣାଦାୟକ ରୂପରେ ସେ ପ୍ରତ୍ୟେକ ସମୟରେ ଆମକୁ ଆଗକୁ ବଢ଼ାଉଛି, ସେଇ ପରମାତ୍ମାଙ୍କର ଦିବ୍ୟ ଶକ୍ତି, ଯାହା ଗୁରୁମନ୍ତ୍ର ରୂପରେ ପରମ ପୂଜ୍ୟ ଗୁରୁଦେବ ଆମ ସମସ୍ତଙ୍କୁ ଦେଇଛନ୍ତି। ତ ସେହି ଦିବ୍ୟ ମନ୍ତ୍ର, ସେଇ ମହାମନ୍ତ୍ର, ସେଇ ଗାୟତ୍ରୀ ମହାମନ୍ତ୍ରକୁ ଆସନ୍ତୁ ଆମେ ସମସ୍ତେ ଥରେ ଗାନ କରିବା। ମନ ମନରେ ସମସ୍ତେ ଦୋହରେଇବେ। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ସମସ୍ତଙ୍କ ଭିତରେ ସଦ୍ବୁଦ୍ଧିର ସଞ୍ଚାର ହେଉ, ସମସ୍ତଙ୍କ ଭିତରେ ସଦ୍ଭାବନାର ସଞ୍ଚାର ହେଉ, ସମସ୍ତଙ୍କ ଭିତରେ ସେଇ ଅଲୌକିକ ଦିବ୍ୟ ଶକ୍ତି, ଦିବ୍ୟ ଭାବନା, ଦିବ୍ୟ ଚିନ୍ତନ ସମସ୍ତଙ୍କ ଭିତରେ ଜାଗି ଉଠୁ। ସେଇ ଗାୟତ୍ରୀ ମହାମନ୍ତ୍ର ଦ୍ୱାରା ସମସ୍ତଙ୍କର ତନ ମନ ପ୍ରାଣ ଆଲୋକିତ ହୋଇଯାଉ। ଆସନ୍ତୁ ଏଇ ଭାବନା, ଏଇ ପ୍ରାର୍ଥନା ସହିତ ଆଜିର ପ୍ରସଙ୍ଗକୁ ଆମେ ଯିବା। ନିର୍ମଲ ମନ ଜନ ସୋ ମୋହି ପାବା, ମୋହେ କପଟ ଛଲ ଛିଦ୍ର ନ ଭାବା। ବହୁତ ସୁନ୍ଦର ଉକ୍ତି ଯାହା ଆମେ ଶୁଣିଲେ। ତ ନିର୍ମଳ ମନ କେବଳ ଭଗବାନଙ୍କର। ଆଉ ଦୁନିଆରେ ଯାହା ବି ଆମେ ସବୁ ପୂଜା ସମ୍ଭାର କୁହନ୍ତୁ ବା ପୂଜା ବସ୍ତୁ କୁହନ୍ତୁ ବା ପୂଜା ଦ୍ରବ୍ୟ କୁହନ୍ତୁ ବା ପୂଜାର ସରଞ୍ଜାମ କୁହନ୍ତୁ, ଯାହା ବି ଆମେ ଭଗବାନଙ୍କୁ ଅର୍ପଣ କରିଥାଉ, ସେସବୁ ଜିନିଷ କେବଳ ବାହ୍ୟ। କିନ୍ତୁ ମନ ଯଦି ନିର୍ମଳ ନ ହେବ, ତାହେଲେ କେବେ ବି ଆମେ ଭଗବାନଙ୍କୁ ପାଇପାରିବାନି। ତ ଯେମିତି କୁହାଯାଏ, ମୂଳ ଛାଡ଼ିକି ଯଦି ଆମେ ଡାଳରେ ପାଣି ଦେବା, ତାହେଲେ ଗଛ କିଛି ସମୟ ପାଇଁ ସତେଜତା ଦେଖାଯାଇପାରେ, କିନ୍ତୁ ଗଛର ବାସ୍ତବତା ଧୀରେ ଧୀରେ ନଷ୍ଟ ହୋଇଯାଏ ଏବଂ ଗଛଟି ମରିଯିବ। ତ ଠିକ୍ ସେମିତି ତ ଆମେ ସମସ୍ତେ ଆଜି ସତ୍ସଙ୍ଗରେ ବସିଛେ। ଆଜି ସମସ୍ତେ ଆମେ ଗୁରୁଙ୍କ କୃପାରୁ ବା ଭଗବାନଙ୍କ କୃପାରୁ ପୂଜା ପାଠ, ଯଜ୍ଞ, ସତ୍ସଙ୍ଗ, ବିଭିନ୍ନ ଭଜନ କୀର୍ତ୍ତନ, ବିଭିନ୍ନ ଉପାୟରେ ଆମେ ଭଗବାନଙ୍କ ଶରଣାପନ୍ନ ହେଉଛେ ବା ଭଗବାନଙ୍କୁ ନିଜର ହୃଦୟରେ ଧାରଣ କରିବା ପାଇଁ ବହୁତ ପ୍ରକାର ଚେଷ୍ଟା କରୁଛେ। କିନ୍ତୁ ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ କହନ୍ତି, ଗୋଟେ ବହି ଆମକୁ ମିଳିଛି ଗାୟତ୍ରୀର ବ୍ୟବହାରିକ ସାଧନା ବୋଲି। ଆପଣମାନେ ଯଦି କେତେବେଳେ ସମୟ ମିଳେ ପଢ଼ିବେ। ତ ଗାୟତ୍ରୀର ବ୍ୟବହାରିକ ସାଧନାରେ ଏଇ କଥା ବର୍ଣ୍ଣନା କରାଯାଇଛି ଯେ ଗାୟତ୍ରୀ ସେମାନଙ୍କୁ ଫଳବର୍ତ୍ତୀ ହେଇଥାଏ ଯେଉଁମାନେ ଗାୟତ୍ରୀର ମନ୍ତ୍ରକୁ ଅନ୍ତର ସହିତ ବାହାରେ ସାଧନା କରନ୍ତି। କିନ୍ତୁ ଆମେ ସମସ୍ତେ କ'ଣ କରୁଛେ? ଖାଲି ଓଠରେ ସମସ୍ତେ ରଟୁଥାଉ, ତ ମନ୍ତ୍ର ଆମେ ଜପ କରୁଛେ, କିନ୍ତୁ ବାହାରେ ତାର କୌଣସି ମାନେ ଓଠରେ ଆମେ ଜପ କରୁଛେ, ବାହାରେ ଆମେ କରୁଛେ, କିନ୍ତୁ ମନରେ ପରିବର୍ତ୍ତନ କରିକି ବାହ୍ୟ କାର୍ଯ୍ୟକଳାପରେ ତାର କିଛି ପରିବର୍ତ୍ତନ ଦେଖାଯାଉନି। ତ ଗୋଟେ ସୁନ୍ଦର ସଙ୍ଗୀତ ଅଛି, ଆପଣମାନେ ଶୁଣିଥିବେ, ରାମ ରାମ ଭଜିଲେ କି ରାମ ଭକ୍ତି ହୋଇବ, ରାମ ରାମ ଭଜିଲେ କି ରାମ ଭକ୍ତି ହୋଇବ, ଏ ତୋର ମିଛ ଭାବନା ରେ ମନ, ରାମ ନାମ କର ମନନ ରେ ମନ, ରାମ ନାମ କର ଭଜନ। ରାମ ରାମ ଭଜିଲେ କି ରାମ ଭକ୍ତି ହୋଇବ, ରାମ ଭକ୍ତି ହୋଇବ, ଏ ତୋର ମିଛ ଭାବନା ରେ ମନ, ରାମ ନାମ କର ମନନ ରେ ମନ, ରାମ ନାମ କର ଚିନ୍ତନ। ତ ଆମେ ରାମ ରାମ ଖାଲି ଭଜିଲେ କ'ଣ ରାମକୁ ପାଇବା? ତ ରାମକୁ ଯଦି ଆମେ ପାଇବାର ଅଛି, ରାମର ଚରିତ୍ରକୁ ଜୀବନରେ ଆଣିବାକୁ ପଡ଼ିବ। ଆମର ରାମାୟଣରେ ଦେଖନ୍ତୁ, ଆମେ ଶୁଣିଥିଲେ ରାମାୟଣ, କିନ୍ତୁ ତାପରେ ଆମକୁ ଶୁଣିବାକୁ ପଡ଼ିଲା କ'ଣ ନା ରାମଚରିତ ମାନସ। ତ ରାମଚରିତ ମାନସ କ'ଣ? ରାମଙ୍କ ଚରିତ୍ରକୁ ମନରେ ବିଚାରରେ ଆଣିକି ଜୀବନରେ ଆଚରଣ କରିବା, ତା ନାଁ ହେଉଛି ରାମଚରିତ ମାନସ। କିନ୍ତୁ ଆମେ ଯଦି ରାମାୟଣ ଶୁଣିକି ଯଦି ମୁକ୍ତି ପାଇବାର ଭାବନାରେ ଥିବା, ତାହେଲେ ସେଇଟା ଆମର ବୃଥା ଚେଷ୍ଟା। ପ୍ରଥମେ 1 2 ଯେଉଁମାନେ ପାଠ ପଢ଼ନ୍ତି ବା ଯେତେବେଳେ ପିଲାଟି ଶୂନ ବୁଲେଇବା ଆରମ୍ଭ କରେ, ତାକୁ ସେତେବେଳେ କୁହାଯାଏ ଶୂନ ଏକା ସବୁକିଛି ବୋଲି କୁହାଯାଏ। କାହିଁକି ନା ପିଲା ସେ ଶୂନ ବୁଲେଇବାର ଆଗ୍ରହ ଆସୁ ଆଉ ତା ଭିତରେ ସେ ମାନେ ଶ୍ରଦ୍ଧା ଆସୁ ବୋଲି ତାକୁ କୁହାଯାଏ ଶୂନ ହିଁ ସବୁକିଛି। ଶୂନ ହିଁ ବିଶ୍ୱ ବ୍ରହ୍ମାଣ୍ଡ, ଶୂନ ହେଉଛି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଶୂନ ହେଉଛନ୍ତି ପାଠ ସାଠ ନାଟ ଯେତେ ପ୍ରକାର ଜିନିଷ ଶୂନ ଭିତରେ ସବୁ ଅଛି ବୋଲି ତାକୁ ଶିଖେଇ ଦିଆଯାଏ। ତୁ ଖାଲି ମୁଣ୍ଡୁଳା ବୁଲା ତ ବାପା, ତୁ ଖାଲି ଶୂନ ବୁଲା ତ ଶୂନ ଯଦି ବୁଲେଇବୁ ତୁ ସବୁ କିଛି ପାଇଯିବୁ। କିନ୍ତୁ ସତରେ କ'ଣ ସେ ଶୂନ ବୁଲେଇ ବୁଲେଇକି କ'ଣ କେବେ ପଣ୍ଡିତ ହେଇପାରିବ? ନା, ସେଇଟା ତାର ପ୍ରଥମ ପ୍ରୟାସ ପାଇଁ ତାକୁ ପାଠରେ ରୁଚି ଆସୁ ବୋଲି ସେ କଥା କୁହାହେଇଥିଲା। ତ ଯଦି ସେଇ କଥାକୁ ଆମେ ବୁଝିବା, ତ ଆପଣମାନେ ଭାଗବତ କଥା ଶୁଣନ୍ତୁ କି ଆପଣମାନେ ଆଜି ରାମାୟଣ କଥା ଶୁଣନ୍ତୁ, ରାମଚରିତ ମାନସ କଥା ଶୁଣନ୍ତୁ, ସବୁଠି ସେଇ ଗୋଟିଏ କଥା ପ୍ରଥମରେ କୁହାଯାଏ। କିଛି ନାହିଁ, ରାମଚରିତ ମାନସ ଆପଣ ଶୁଣିବାକୁ ବସିଗଲେ ଆପଣ ମୁକ୍ତି ପାଇଯିବେ। ଭାଗବତ କଥା ଶୁଣିଲେ ଆପଣଙ୍କ ମୋକ୍ଷ ପ୍ରାପ୍ତି ହେଇଯିବ। ଆପଣ ଯଦି ଗୀତା ଭାଗବତ ପଢ଼ିବେ ତାହେଲେ ମୁକ୍ତି ପାଇଯିବ। କିଛି ନାହିଁ, ଆପଣ ଗୀତା ପାଠ କରନ୍ତୁ ତ ଆପଣଙ୍କ ଘର ସ୍ୱର୍ଗ ହେଇଯିବ, ମୁକ୍ତି ପାଇଯିବେ। ଏଇ କଥା ସମସ୍ତଙ୍କୁ କୁହାଯାଏ। କାହିଁକି ନା କମ୍ ସେ କମ୍ ମଣିଷ ସେ ଲାଳସାରେ ଆସିକି ସେ ଶ୍ରଦ୍ଧା ଭାବନା ତା ଭିତରେ ଜାଗରିତ କରିକି ଭଗବାନଙ୍କ ଚରଣକୁ ପ୍ରଥମ ପାହାଚ ସେ ଚଢ଼ୁ, ପ୍ରଥମ ପାହାଚ ସେ ଚଢ଼ୁ। ତେଣୁ ସେଇଥିପାଇଁ ତାକୁ ସେଇ ଜିନିଷ କୁହାଯାଏ। କିନ୍ତୁ ତା ମାନେ ନୁହେଁ ସେଇଠି ହିଁ ଆମେ ଭଗବାନଙ୍କୁ ମୁକ୍ତି ପାଇଯିବା। ଯଦି ଗୀତା ପଢ଼ିକି ଥରେ ଯଦି କିଏ ମୁକ୍ତି ପାଇଯାଇଥାନ୍ତେ, ତାହେଲେ ଜୀବନ ସାରା ଶବରୀକୁ ସାଧନା କରିବାକୁ ପଡ଼ିନଥାନ୍ତା। ଆପଣମାନେ ଦେଖିଥିବେ ଯେ ଆଜି ରାମାୟଣ ସିରିଏଲରେ ଆପଣ ଦେଖିଥିବେ, ଶବରୀ ତାର ଜୀବନର ମାନେ ଯୌବନର ପ୍ରଥମ ଅବସ୍ଥାରେ ଯୌବନର ସମାପ୍ତି ସରିଗଲା, ବୃଦ୍ଧାବସ୍ଥା ଆସିଗଲା, କିନ୍ତୁ ତା ମନର ଯୌବନକୁ ସେ ବଞ୍ଚେଇକି ରଖିଥିଲା। ଯେଉଁ ମନର ଯୌବନରେ ସେ ପ୍ରତ୍ୟେକ ଦିନ ସେଇ ଫୁଲ ଆଣିବା, ଫଳ ତୋଳିବା, କୌଣସି କାର୍ଯ୍ୟ ସେ ଅବହେଳା କରୁନଥିଲା। ଆଉ କ'ଣ କରିଥିଲା? ନିର୍ମଳ ମନ ତା ପାଖରେ ଥିଲା। ତା ଗୁରୁଙ୍କ କଥାକୁ ସେ ମାନି ନେଇଥିଲା, ତା ଗୁରୁଙ୍କ କଥାକୁ ସେ ବୁଝି ନେଇଥିଲା। ମୋ ଗୁରୁଦେବ ଯାହା କହିଛନ୍ତି ତାହା ପୁରାପୁରି ସତ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଆମେ ଆମ ଗୁରୁଙ୍କ କଥାକୁ ସେତିକି ବିଶ୍ୱାସ କରୁଛେ? ଆମେ କ'ଣ କହୁଛେ ନା ଗୁରୁଙ୍କ ବିଚାର ଉପରେ ଆମ ବିଚାରକୁ ଆମେ ଲଗାଉଛେ। ଆମ ବିଚାରକୁ ଲଗେଇ ଆମେ କ'ଣ କହୁଛେ? ଆରେ ଗୁରୁଦେବ କହିଛନ୍ତି ଯେ, ଆମେ ଯେ ଲଗେଇ ଦେଉଛେ। ଗୁରୁଦେବ କହିଛନ୍ତି ଯେ ଆମକୁ କ'ଣ ଏଇ ଯୁଗରେ ସମ୍ଭବ? ଆମେ ଚାକିରି କରିବା ଲୋକ କ'ଣ ଏଗୁଡ଼ା ସବୁ କରିପାରିବୁ? ଆମେ ଚାଷ କରିବା ଲୋକ କ'ଣ ଏଗୁଡ଼ା ସବୁ କରିପାରିବୁ? ଆମେ ଘର କାମ କରିବା ଲୋକ କ'ଣ ଏସବୁ କରିପାରିବୁ? ଆମେ ଏସବୁ ଦୋକାନ ଥିବା ଲୋକ କ'ଣ ଏସବୁ କରିପାରିବୁ? ଆମେ ଯେ ଲଗେଇକି ଆମର ଗୋଟେ ନୂଆ ଗୀତା ଭାଗବତ ଆମେ ରଚନା କରିଦେଉଛେ, କାରଣ ଆମ ଗୁରୁଙ୍କ ବାଣୀ ଉପରେ ଆମର ବିଶ୍ୱାସ ନାହିଁ ବା ଆମେ ସେଥିରେ ଆମର ନିଜର ବୁଦ୍ଧି ପ୍ରୟୋଗ କରିଦେଉଛୁ। କିନ୍ତୁ ଶବରୀ ସେ ବୁଦ୍ଧି ପ୍ରୟୋଗ କରିନଥିଲା। ସିଏ ଏକାଧାରାରେ ବିଶ୍ୱାସ କରିଥିଲା ଯେ ମୋ ଗୁରୁଦେବ କହିଛନ୍ତି ମାନେ ଏଇ ରାସ୍ତା ଦେଇକି ରାମଚନ୍ଦ୍ର ଏଇଠିକି ନିଶ୍ଚିତ ଆସିବେ ଦିନେ। ଆମେ 2 ଦିନ ପୂଜା କରୁଛୁ, 3 ଦିନ ପୂଜା କରୁଛୁ, ଆମ ପାଖରେ ଯଦି କୌଣସି ସଫଳତା ପାଉନି, ଏତେ ପୂଜା କଲି ମୁଁ, ଏତେ ବ୍ରତ କଲି, ଗାୟତ୍ରୀର ଏତେଟା ନବରାତ୍ରି କଲି, କାହିଁ ମୋତେ କିଛି ମିଳିଲାନି, ମୋର କିଛି ଫଳ ପ୍ରାପ୍ତି ହେଲାନି। ଏ ଯୁଗରେ କେଉଁଠି ଭଗବାନ ଅଛନ୍ତି, କେଉଁ ଦେବତା ଶୁଣୁଛନ୍ତି, କେଉଁ ଭଗବାନ ଅଛନ୍ତି? ଏଠି ମୁଁ ଗାୟତ୍ରୀ ପୂଜା କଲି, ମୋ ଘରେ ଏକା ଦୁଃଖ ଅଛି, ମୋ ପୁଅ ଖରାପ ହେଲା, ମୋ ସ୍ୱାମୀ ଖରାପ ହେଲା, ମୋ ଝିଅ ଖରାପ ହେଲା, କିଏ କହୁଛି ମୋ ସ୍ତ୍ରୀ ଖରାପ ହେଲା, ମୋ ପରିବାରର ସବୁ କୁସଂସ୍କାରୀ ହେଇଗଲେ। ତ ଏଥିପାଇଁ ସବୁ ନା ଗୁରୁଦେବ ଦାୟୀ ନା ଭଗବାନ ଦାୟୀ, ଏସବୁ ତ ଆମର ପ୍ରାରବ୍ଧ କର୍ମର ଫଳ। କିନ୍ତୁ ତଥାପି ବି ସେସବୁ କଟି ଯାଇପାରେ ଯଦି ଆମେ ଗୁରୁଙ୍କୁ ସେତିକି ବିଶ୍ୱାସ କରିକି ଆମେ ତାଙ୍କ ପରୀକ୍ଷାରେ ଯଦି ଆଗକୁ ଯିବା। ତ ସେ କ'ଣ କରିଥିଲେ ଶବରୀ, ସେଇଭଳି ନିଷ୍ଠାର ସହିତ ରାତି ଦିନ ସେ ସେଇ ଗୋଟିଏ ଚିନ୍ତା, ଗୋଟିଏ ବିଶ୍ୱାସ ଥିଲା, ନିଶ୍ଚିତ ମୋ ଗୁରୁ କହିଛନ୍ତି ଦିନେ ନହେଲେ ଦିନେ ଆସିବେ। ଦାନ୍ତ ପଡ଼ିଗଲା, ଅଣ୍ଟା ନଇଁଗଲା, କିନ୍ତୁ ସେ ବିଶ୍ୱାସ ରଖିଥିଲେ ମୋ ଗୁରୁ କହିଛନ୍ତି ଏପଟ ଦେଇ ଭଗବାନ ଆସିବେ। ତ ସତ କଥା ହେଲା, ଦିନେ ଭଗବାନ ରାମଚନ୍ଦ୍ର ସେଇ ରାସ୍ତା ଦେଇ ଗଲେ ଏବଂ ତାଙ୍କ ହାତରୁ ଅଇଁଠା ବରକୋଳି ଖାଇଥିଲେ ଏବଂ ତାଙ୍କୁ ଉଦ୍ଧାର କରିଥିଲେ। ତ ଏଇଟା ହେଉଛି ନିର୍ମଳ ଭକ୍ତିର ପରିଚାୟକ ଏବଂ ଯେଉଁ ସମର୍ପଣ ଭାବନା ଥିଲା ଶବରୀ ପାଖରେ। ତେଣୁ ସେଇଥିପାଇଁ ଭଗବାନ ସେଇ ରାସ୍ତା ଦେଇ ମଜବୁର ହେଇଥିଲେ। ଗୁରୁଙ୍କର କଥା ଏବଂ ଭକ୍ତର ଭକ୍ତିକୁ ସନ୍ତୁଷ୍ଟ କରିବା ପାଇଁ ଭଗବାନ ରାମ ସେଇ ରାସ୍ତା ଦେଇ ଯିବା ପାଇଁ ବାଧ୍ୟ ହୋଇଥିଲେ। କିନ୍ତୁ ଆମ ଭିତରେ ନିର୍ମଳ ମନ କେତେ ଦୂର ଅଛି? ଆସନ୍ତୁ ଆଉ ଗୋଟେ ସୁନ୍ଦର ଗପ ଶୁଣିବା। ସେ ଗପ ମାଧ୍ୟମରେ ଆମେ ବୁଝିପାରିବା ଯେ ନିର୍ମଳ ମନର ମହାନତା କେତେ। ଆପଣମାନେ ଜାଣିଥିବେ ତ, ପ୍ରଥମରେ ଭଜନ ଶୁଣିଲେ ଯେମିତି ଭଜନର ମହତ୍ତ୍ୱ ଆପଣମାନେ ସବୁ ବୁଝିଛନ୍ତି। ତ ଏ ଭଜନର ମହତ୍ତ୍ୱ ତ ଜୀବନରେ ଅତି ଦରକାର, ତ ଭଜନ କରିବା ନିହାତି ଦରକାର। ଆଉ ଭଜନ ଭକ୍ତିର ପ୍ରତୀକ ହେଉଛନ୍ତି କିଏ? ଦେବର୍ଷି ନାରଦ। ତ ଦେବର୍ଷି ନାରଦ କ'ଣ କରିଛନ୍ତି? ଭଗବାନଙ୍କ ଭକ୍ତି ଭଜନରେ ମଜି ଯାଇକି ସବୁବେଳେ ସେ କ'ଣ କହି ଚାଲନ୍ତି? ଶ୍ରୀମନ୍ ନାରାୟଣ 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 ଭଜମନ ନାରାୟଣ ନାରାୟଣ ନାରାୟଣ। ତ ତାଙ୍କର ଆଉ କିଛି ଧନ୍ଦା ନାହିଁ, ସେ ଭଗବାନଙ୍କ ନାମକୁ ଅହର୍ନିଶି ଜପ କରନ୍ତି। ତ ଭଗବାନଙ୍କର ନାମ ଜପ କରି, ଭଗବାନଙ୍କ କୀର୍ତ୍ତନ କରି ସେ ଯାଆନ୍ତି। ସେ ତାଙ୍କ ଦ୍ୱାରା ସଂସାରରେ ବହୁତ ମଙ୍ଗଳ କାମ ହେଇଛି। ସେ ଧ୍ରୁବକୁ ମୁକ୍ତି କରିଥିଲେ। ସେ କୟାଦୁଙ୍କ ମନରେ ଭଗବାନ ବିଷ୍ଣୁ ଭକ୍ତିର ଯେଉଁ ସ୍ରୋତ ବୁଣି ଦେଇଥିଲେ, ଯେଉଁଥିପାଇଁ ପ୍ରହ୍ଲାଦ ଭଳି ସନ୍ତାନ ଜନ୍ମ ହେଇଥିଲେ। ସେ କ'ଣ କରିଥିଲେ ନା, ସବୁ ସମୟରେ ଭକ୍ତର ଭକ୍ତିକୁ ଭଗବାନଙ୍କ ନିକଟରେ ପହଞ୍ଚେଇଛନ୍ତି ଏବଂ ସେ ପାର୍ବତୀଙ୍କୁ ଶିବଙ୍କ ପାଖରେ ପହଞ୍ଚେଇଥିଲେ। କ'ଣ ସେ କରିନାହାନ୍ତି? ପ୍ରତ୍ୟେକ ସମୟରେ ଯଦି ଏ ସଂସାରରେ କିଏ ଭଲ କାମ କରିଥାଏ, ତ ସେ ନାରଦ କଳେ ବଳେ କୌଶଳେ ଭକ୍ତକୁ ଭଗବାନଙ୍କ ପାଖରେ ପହଞ୍ଚାଇବା କାମ କିଏ କରନ୍ତି? ନାରଦ କରିଥାନ୍ତି। ତ ଆସନ୍ତୁ, ସେଇ ନାରଦ ଦିନେ କ'ଣ ହେଇଥିଲା, ମର୍ତ୍ତ୍ୟମଣ୍ଡଳରେ ଯିବା ସମୟରେ ସେ ଦେଖିଲେ ଗୋଟିଏ ବଟ ଗଛରେ କ'ଣ କରିଛନ୍ତି ନା, ଜଣେ ବ୍ରାହ୍ମଣ ତପସ୍ୟା କରୁଛନ୍ତି। ନା ତପସ୍ୟା କରିକିରି ବହୁତ ଦିନ ବିତିଗଲାଣି। ତାଙ୍କ ମନରେ ଆଶା ଯେ ଭଗବାନ ଦିନେ ଆସିବେ, କିନ୍ତୁ ଆଶା ପୂରଣ ହେଇନି ଯେ ଭଗବାନ ଦିନେ ବି ଆସିନାହାନ୍ତି। ଆଶା ଅଛି କିନ୍ତୁ ପୂରଣ ହେଇପାରେନି। ସେ ଆଶା ବାନ୍ଧିଛନ୍ତି ଯେ ଭଗବାନ ଦିନେ ଆସିବେ, ମୁଁ ତପସ୍ୟା କଲେ ଶୁଣିଥିଲେ, କିନ୍ତୁ ଆସିନାହାନ୍ତି ଭଗବାନ ଏବେ ଯାଏ। ତେଣୁ ବର୍ଷେ, 2 ବର୍ଷ, 5 ବର୍ଷ ବିତି ସାରିଲାଣି। ତ ନାରଦ ଯେତେବେଳେ ଯାଉଥିଲେ, ସେ ସମୟରେ ନାରଦଙ୍କୁ ଦେଖିଲେ। ନାରଦଙ୍କୁ କହିଲେ ଯେ ହେ ଦେବର୍ଷି, ଆପଣ ତ ଭଗବାନଙ୍କ ଲୋକ, ତେଣୁ ଯଦି କେବେ ଭଗବାନଙ୍କ ପାଖକୁ ଯାଆନ୍ତି ଆଉ ମୋ ବିଷୟରେ ଟିକେ ପଚାରିବେ ଯେ ଭଗବାନ ମୋତେ ଦର୍ଶନ କାହିଁକି ଏବେ ଯାଏଁ ଦେଉନାହାନ୍ତି? ମୁଁ ତ ଆଜି ଜପ କରି 5 ବର୍ଷ ହେଇଗଲା, ସାଧନା କରି 5 ବର୍ଷ ହେଇଗଲାଣି, କାହିଁକି ଭଗବାନ ମୋତେ ଦର୍ଶନ ଦେଉନାହାନ୍ତି? ତ ନାରଦ କହିଲେ, ଠିକ୍ ଅଛି, ମୁଁ ଏ କଥା ଭଗବାନଙ୍କୁ ପଚାରିକି ନିଶ୍ଚିତ ଆସିବି। କିଛି ଦୂର ଯିବା ପରେ ପୁଣି ଦେଖିଲେ ଗୋଟିଏ ଅଶ୍ୱତ୍ଥ ଗଛ, ଗୋଟିଏ ପିପଲ ଗଛରେ ଆଉ ଗୋଟିଏ ମୋଚିଟିଏ, ସିଏ କ'ଣ କରୁଛି, ତାର କାମରେ ବ୍ୟସ୍ତ ଅଛି। ଯେଉଁମାନେ ଯାଆନ୍ତି ସେମାନଙ୍କର ଚପଲ ସିଲେଇ କରୁଛି, ଚପଲ ସେ ତିଆରି କରିଦେଉଛି, ଆଉ ତା କାମ ଜଞ୍ଜାଳରେ ସେ ବ୍ୟସ୍ତ ଅଛି। ସିଏ ବି ସେଇ ନାରଦଙ୍କୁ ଯେତେବେଳେ ଦେଖିଛି, ନାରଦଙ୍କୁ ପଚାରିଲା, ଆଉ ଦେବର୍ଷି, ଆପଣଙ୍କୁ ଆସିଛନ୍ତି, ବସନ୍ତୁ ଏଇଠି ଟିକେ, ମୋ ପାଖରେ ତ କାମ ବହୁତ ଅଛି, ତଥାପି ଆପଣ ବସନ୍ତୁ, ପାଣି ଟିକେ ପିଅନ୍ତୁ। ଆଉ ଭଗବାନଙ୍କ ପାଖକୁ ଆପଣ ଯାଉଛନ୍ତି, ଯଦି ଏ ଜନ୍ମରେ ତ ମୋର ଆଉ ମୁକ୍ତି ହେଇପାରିବନି ପ୍ରଭୁ, ଭଗବାନ ମୋତେ ଏତେ ଜଞ୍ଜାଳ ଦେଇ ଦେଇଛନ୍ତି ଯେ ମୁଁ ସେ କାମ ଭିତରେ ଏତେ ବ୍ୟସ୍ତ ରହୁଛି ଯେ ଭଗବାନଙ୍କୁ ଡାକି ବି ପାରୁନି। ତଥାପି ଭଗବାନଙ୍କୁ କହିବେ ଯେ ଭଗବାନ ମୋତେ ଆଉ ଗୋଟେ ଜନ୍ମ ପରେ ମଧ୍ୟ ତାଙ୍କର ସେବା ପାଇଁ ହୁଏତ ସୁଯୋଗ ଦେବେ କି? ମୋ ଭଳି ଅକିଞ୍ଚନକୁ କ'ଣ ଭଗବାନ କୃପା କରିବେ ନା ନାହିଁ, ଟିକେ ପଚାରିବେ ଭଗବାନଙ୍କୁ ଯେତେବେଳେ ଦେଖା କରିବେ, କେବେ ଦୟା କରିବେ ମୋ ପ୍ରତି ଯେ ମୁଁ ତାଙ୍କର ସେବା ଭକ୍ତିରେ ଟିକେ ଲାଗିପାରିବି, ମୋତେ ଟିକେ ଭଗବାନଙ୍କ କୃପା କରିବା ପାଇଁ ଟିକେ ନିବେଦନ କରିବେ। ଭଗବାନ କହିଲେ, ସେ ଦୁଇ ଜଣ ଭକ୍ତଙ୍କୁ କହିବ, ସେଇ ଗଛରେ ଯେତିକି ପତ୍ର ଅଛି, ଯେଉଁ ଗଛରେ ଯେତିକି ପତ୍ର ଅଛି, ସେତିକି ବର୍ଷ ପରେ ମୁଁ ତାଙ୍କୁ ଦର୍ଶନ ଦେବି। ତ ନାରଦ ଆସିଲେ, କହିଲେ ଦୁଇ ଜଣଙ୍କୁ ଏଇ ଖବର ଦେଇକି ଚାଲିଗଲେ ଯେ ଭଗବାନ କହିଛନ୍ତି, ତୁମେ ଯେଉଁ ଗଛ ତଳେ ବସିକି ଜପ କରୁଛ, ବ୍ରାହ୍ମଣକୁ କହିଲେ, ଯେଉଁ ଗଛ ତଳେ ବସିକି ତୁମେ ଜପ କରୁଛ, ସେଇ ଗଛରେ ଯେତିକି ପତ୍ର ଅଛି ସେତିକି ବର୍ଷ ପରେ ଭଗବାନ ତୁମକୁ ଦର୍ଶନ ଦେବେ। ମୋଚିକି ବି ସେଇ କଥା କହିଲେ ଯେ ତୁମେ ଯେଉଁ ଗଛ ତଳେ ବସିକି କାମ କରୁଛ, ଯେତିକି ଗଛର ପତ୍ର ଅଛି ସେତିକି ବର୍ଷ ପରେ ଭଗବାନଙ୍କ ଦର୍ଶନ ହେବ। କିଛି ଦିନ ପରେ ଯେତେବେଳେ ନାରଦ ଫେରୁଛନ୍ତି, ଫେରିବା ସମୟରେ ଦେଖିଲେ ଯେଉଁ ବଟଗଛରେ ଆଉ ବ୍ରାହ୍ମଣ ନାହାନ୍ତି। ସିଏ ସେଇ ବଟଗଛ ପରିତ୍ୟାଗ କରିକି ଘର କାମରେ ବ୍ୟସ୍ତ ରହିକି ମାୟାରେ ହଜିଗଲେଣି। ସିଏ ତାଙ୍କର ଖାଦ୍ୟ ପାନୀୟ ବସ୍ତ୍ର ମାନେ ପରିବେଶ ବିଚାର ସବୁ ବଦଳି ସାରିଲାଣି। ଆଉ ସିଏ ବର୍ତ୍ତମାନ ରାସ୍ତା ବଦଳେଇ ସାରିଲାଣି, ଅର୍ଥାତ୍ ଡାଇଭର୍ଟ ହେଇସାରିଲାଣି ତାଙ୍କର ମାଇଣ୍ଡ। ସିଏ କ'ଣ କରୁଛନ୍ତି ନା ବର୍ତ୍ତମାନ ଜପ ତପ ଛାଡ଼ିକିରି ସାଧାରଣ ମଣିଷ ଭଳି ବଞ୍ଚୁଛନ୍ତି। ଯେତେବେଳେ ମୋଚି ପାଖକୁ ଆସିକି ଦେଖିଲେ, ତ ମୋଚିକି ଦେଖନ୍ତେ କ'ଣ ହେଲା ନା ମୋଚି ବହୁତ ଖୁସି ଅଛି। ତ ସେତେବେଳେ ସେ ମୋଚିକୁ ପ୍ରଶ୍ନ ପଚାରିଲା, ଆରେ ବାବା, ତୁମେ ଖୁସି କେମିତି ଅଛ? ମୁଁ ତ ଦେଖିଲି ବ୍ରାହ୍ମଣ ସେ ତ ତାଙ୍କର ସବୁ ପ୍ରକାର ବେଶଭୂଷା ଜୀବନ ସବୁ ବଦଳେଇ ସାରିଲେଣି, ଆଉ ସେ ପୂଜା ପାଠରୁ ମନକୁ ବଦଳେଇକି ତାଙ୍କର ସାଧାରଣ ଜୀବନଯାପନ ବିତେଇଲେଣି। ତୁମେ କେଉଁ ଖୁସିରେ ଏତେ ଖୁସି ଅଛ? ତୁମକୁ ତ ଭଗବାନ କହିଲେ ଯେ ଗଛରେ ଯେତିକି ପତ୍ର ଅଛି ସେତିକି ବର୍ଷ ପରେ ତୁମକୁ ଭଗବାନ ଦର୍ଶନ ଦେବେ, ତୁମକୁ କ'ଣ ଖୁସି ମିଳିଗଲା ତୁମେ ଏତେ ଖୁସି ହେଉଛ? ସେତେବେଳେ ସେ ମୋଚି କହିଲେ, ପ୍ରଭୁ ହେ ନାରଦଜୀ, ଆପଣ ବୋଧେ ଜାଣିନାହାନ୍ତି, ଭଗବାନ ମୋତେ ଏବେ ଦର୍ଶନ ଦେଇକି ଗଲେ। ସେ ଆଶ୍ଚର୍ଯ୍ୟ ହେଇଗଲେ। ଭଗବାନ କହିଥିଲେ ଏତେ ବର୍ଷ ପରେ ଦର୍ଶନ ଦେବେ, ତମେ କହୁଛ ଯେ ତମକୁ ଏବେ ଦର୍ଶନ ଦେଇଗଲା। ଆରେ ଭଗବାନ ମୋତେ ଏବେ ଟିକିଏ ସମୟ ହେଲା ଦର୍ଶନ ଦେଇକି ଗଲେ ନା, କେମିତି ଦର୍ଶନ ଦେଲେ? ମୁଁ ଯିବି ଭଗବାନଙ୍କୁ ପଚାରିବି ଆଉ କେମିତି ସେ ଦର୍ଶନ ଦେଲେ। ତ ଭଗବାନ ମୋତେ କହିଲେ ମୁଁ ମିଛୁଆ ହେଇଗଲି ତମ ପାଖରେ। ତ ଇଏ ଗଲେ ନାରଦ ଯାଇକି ଭଗବାନଙ୍କ ପାଖରେ ପ୍ରଶ୍ନ ପଚାରିଲେ, ପ୍ରଭୁ ଆପଣ ନିଜେ ମୋତେ କହିଲେ ଯେ ଗଛରେ ଯେତିକି ପତ୍ର ଅଛି ସେତିକି ବର୍ଷ ପରେ ଦର୍ଶନ ଦେବେ ବୋଲି, କିନ୍ତୁ ଆପଣ କେମିତି ଅନ୍ୟାୟ କଲେ ମୋ ପ୍ରତି ଆଉ ମୋ ଦ୍ୱାରା ମିଛ କଥା କହିକି ଆପଣ ଏବେ ଯାଇକି କେମିତି ଦର୍ଶନ ଦେଇଦେଲେ? ତ ଭଗବାନ କହିଲେ, ନାରାୟଣ କହିଲେ ଯେ ମୁଁ ନା ତମକୁ ମିଛ କହିଛି ନା ମୋର କର୍ମ ମୁଁ ଭୁଲ କରିଛି, ମୁଁ କୌଣସି ଅନ୍ୟାୟ କରିନି। ମୁଁ ଯେତେବେଳେ କହିଥିଲି ଯେ ସେତିକି ବର୍ଷ ପରେ ଦର୍ଶନ ଦେବି, ତ ସେତେବେଳେ ଠିକ୍ କଥା କହିଥିଲି, କିନ୍ତୁ ପ୍ରଥମ ଜଣକୁ ଯେତେବେଳେ ତୁମେ କହିଲ ବ୍ରାହ୍ମଣକୁ, ତା ଭିତରେ ସେ ପୂଜା ସିନା କରୁଥିଲା, କିନ୍ତୁ ତାର ଦୃଢ଼ ବିଶ୍ୱାସ ନଥିଲା, ତା ଚିନ୍ତନ ଶୁଦ୍ଧ ନଥିଲା, ସିଏ ମୋତେ ସେତିକି ଭାବୁନଥିଲା। ସିଏ ସବୁ ଭିତରେ ତାର ଉଦ୍ଦେଶ୍ୟ ଥିଲା ଯେ ମୋତେ ପ୍ରାପ୍ତ କରିକି ମୋଠୁ କିଛି ବରଦାନ ପାଇବ ବା ତା ଜୀବନ ସଂସାର ଭିତରେ ତାର ସେ ସବୁବେଳେ ମୋତେ ଜପ ଧ୍ୟାନ କରୁଥିଲା, କିନ୍ତୁ ତା ମନଟା ଥିଲା ସଂସାରରେ। ସେ ସବୁବେଳେ ବିଚଳିତ ଥିଲା, ସେ ସବୁବେଳେ ଅଲଗା ଚିନ୍ତନ କରୁଥିଲା, ତା ମନ ସେତିକି ଶୁଦ୍ଧ ନଥିଲା। ତେଣୁ ତମେ ଯେତେବେଳେ କହିଲ ଯେ ମୁଁ ଏତିକି ବର୍ଷ ପରେ ଦର୍ଶନ ଦେବି, ତା ମନ ବିଚଳିତ ହେଇଗଲା। ସେ ଭାବିଲା ଏତେ ବର୍ଷ କ'ଣ ମୁଁ ତପସ୍ୟା କରିପାରିବି, ଏତେ ବର୍ଷ କ'ଣ ମୁଁ ପାଇବି ବୋଲି କ'ଣ ମୁଁ ତପସ୍ୟା କଲାବେଳୁ ମୋ ଜୀବନ ଆଉ କ'ଣ ଥିବ? ତେଣୁ ସିଏ ବିଶ୍ୱାସ ଆଉ ରଖିପାରିଲାନି। ତେଣୁ ସିଏ ଜପ ଧ୍ୟାନ ପୂଜା ପାଠ ଛାଡ଼ି ଚାଲିଗଲା। କିନ୍ତୁ ମୋଚି ସରଳ ଥିଲା, ନିଷ୍କପଟ ଥିଲା, ଆଉ ସେ ତା କର୍ମରେ ସୁନ୍ଦର ଭାବରେ ମଜି ଯାଇଥିଲା, କର୍ମକୁ ପୂଜା ଭାବିକି ପୂଜା କରୁଥିଲା। ତେଣୁ ତୁମେ ଯେତେବେଳେ କହିଲ ଯେ ଗଛର ପତ୍ର ଯେତିକି ସେତିକି ବର୍ଷ ପରେ ଦର୍ଶନ ଦେବ, ସେତେବେଳେ ବି ସେ ଭାବିଲା ଯେ ଭଗବାନ ଆପଣ ଦର୍ଶନ ତ ଦେବେ ବୋଲି ମୋତେ କହିଲେ, ଏତିକି ବଡ଼ ସୌଭାଗ୍ୟ, କାରଣ ମୋ ଭଳିଆ ଏ ସଂସାରରେ ହଜିଯାଉଥିବା ସାଧାରଣ ମଣିଷକୁ ଆପଣ ଏତେ ବଡ଼ କୃପା କଲେ, ମୋତେ ଏତିକି ଦିନ ପରେ ବି ଆପଣ ଦର୍ଶନ ଦେବେ ବୋଲି ଯେଉଁ କହିଲେ, ମୋର ଭାଗ୍ୟ ଖୋଲିଗଲା, ମୁଁ ଆପଣଙ୍କ ଦୟାର ଆପଣଙ୍କ କରୁଣାର ପାତ୍ର ହେଇଗଲି, ମୋର ଏତେ ବଡ଼ ସୌଭାଗ୍ୟ ଉଦୟ ହେଇଗଲା, ଆପଣ ବହୁତ ଦୟାଳୁ ପ୍ରଭୁ। ଏଇ କଥା କହିକି ସେ ଭୋ ଭୋ ହେଇକି କାନ୍ଦି ପକେଇଲେ। ଆଉ ତାଙ୍କର ସେ ଲୁହ ଭିତରେ ତାଙ୍କର ଜନ୍ମ ଜନ୍ମର ପାପ, ତାଙ୍କର କଷାୟ କଳ୍ମଷ, ଯାହା ବି ତାଙ୍କର ଦୋଷ ଦୁର୍ଗୁଣ ଥିଲା ସବୁକିଛି ଧୋଇଗଲା। ଆଗାମୀ ଭାଗ୍ୟକୁ ସେ ବହୁତ କମ୍ ସମୟରେ ନିଜ ପାଖକୁ ପହଞ୍ଚେଇ ଦେଲେ। ତେଣୁ ମୁଁ ବାଧ୍ୟ ହୋଇଗଲି ଭକ୍ତିର ଭାବରେ ଭଗବାନ ବନ୍ଧା, ତେଣୁ ମୁଁ ତାର ଭକ୍ତିରେ ମାନେ ବନ୍ଧା ହେଇଗଲି, ଆଉ ମୁଁ ବୈକୁଣ୍ଠ ଛାଡ଼ିକି ତାଙ୍କୁ ଦର୍ଶନ ଦେବାକୁ ପଡ଼ିଲା। ତେଣୁ କୁହାଯାଏ ଭାବ ହିଁ ବିଦ୍ୟତେ ଦେବା। ତେଣୁ ଭାବନା ଯଦି ଉଦ୍ରେକ ହେଇଯାଏ ତାହେଲେ ଗୀତରେ ବି ଅଛି, ଭାବକୁ ନିକଟ ଅଭାବକୁ ଦୂର। ତେଣୁ ଭାବ ଯେତେବେଳେ ପ୍ରକଟ ହେଇଯାଏ ତ ଭଗବାନ ପାଖରେ ଆସିକି ପହଞ୍ଚି ଯାଆନ୍ତି। ତ କେବଳ ଭାବନାର ଅଭାବ ଯଦି ଆମ ପାଖରେ ରହିଛି, ଭଗବାନ ଆମଠୁ ବହୁତ ଦୂରରେ। ତେଣୁ ଯାହାର ଭାବ ଯେତେ ପ୍ରଗାଢ଼ ହୁଏ, ଭଗବାନ ତାର ସେତେ ନିକଟ ଏବଂ ପାଖକୁ ପଳେଇ ଆସନ୍ତି ଏବଂ ପାଖରେ ରହିଥାନ୍ତି। ତେଣୁ ଭଗବାନ କ'ଣ କଲେ, ନା ତାଙ୍କ ପାଖକୁ ଆସି ପହଞ୍ଚିଗଲେ। ତେଣୁ ନାରଦ, ମୁଁ କିଛି ଭୁଲ କରିନି। ତେଣୁ ଏଇ କଥା ପରେ ନାରଦ ବି ବୁଝିପାରିଲେ ଯେ ଭଗବାନ ଭକ୍ତ ଭାବର ଭଗବାନ, ତେଣୁ ସେ ଭାବ ଏବଂ ଭକ୍ତି ପାଖରେ ବନ୍ଧା ହେଇଥାନ୍ତି। ତେଣୁ ସବୁ ଭାଗ୍ୟକୁ ବଦଳାଇ ଦେଇପାରେ ଭକ୍ତି ଭାବନା। ତେଣୁ ଏଇଭଳି ଭାବରେ ଜୀବନର ପ୍ରତ୍ୟେକ କର୍ମକୁ ବଦଳାଇ ଦେଇପାରେ ଭକ୍ତି ଏବଂ ଭାବ। ନାରଦ ସବୁ କଥା ବୁଝିପାରିଲେ। ଏଇଠୁ ଆମେ ବୁଝିବାର ବିଷୟବସ୍ତୁ ଯେ ନିର୍ମଳ ମନ ଯଦି ଆମର ହେଇଯାଏ, ତାହେଲେ ଭଗବାନ ଜନ୍ମ ଜନ୍ମର ପାପକୁ ଧୋଇ ଦେଇକି ସେ କୋଳେଇ ନିଅନ୍ତି। ଯେମିତି ମାଟିଏ କ'ଣ କରିଥାଏ ନା ତାର ସନ୍ତାନ ଦେହରେ ବା କୌଣସି ଧୂଳି ଅଳିଆ ଲାଗିଥିଲେ ମଧ୍ୟ ତାକୁ ପବିତ୍ର କରିକି, ତାକୁ ଧୁଆଧୁଇ କରିକି ଯେମିତି କୋଳେଇ ନେଇଥାଏ, ଭଗବାନ ବି ଆମର ଯେତେବେଳେ ଭକ୍ତିର ଭାବ ଆମ ଭିତରେ ଆସିଯାଏ, ସେଇ ନିର୍ମଳ ଜଳରେ ଆମେ ଯେତେବେଳେ ଧୋଇ ହେଇଯାଉ, ସେତେବେଳେ ଭଗବାନ ତାଙ୍କର କୋଳକୁ ଆମକୁ କୋଳେଇ ନିଅନ୍ତି। କିନ୍ତୁ ଯିଏ ଭକ୍ତି ଭାବର ଜଳ ନିଜ ଭିତରେ ଲଗେଇବାକୁ ଡରିଥାଏ ଆଉ ସେଥିରେ ଧୋଇ ହେବା ପାଇଁ ଯିଏ ଡରିଥାଏ, ତାର ଶୁଦ୍ଧ ମନ କେବେ ହେଇନଥାଏ ଆଉ ସେ ଭଗବାନଙ୍କର କେବେ ବି ପ୍ରିୟ ହେଇନଥାଏ। ତେଣୁ ଭାଇ ଓ ଭଉଣୀମାନେ, ଆମେ ସମସ୍ତେ ମନକୁ ନିର୍ମଳ କରିବା ଦରକାର। ଆମେ ହଜାର କର୍ମକାଣ୍ଡ କରୁଛେ, ଆମେ ହଜାର ପୂଜା କରୁଛେ, ଆମେ କେତେ ନବରାତ୍ରି କରୁଛେ ଆଉ କେତେ ଅନୁଷ୍ଠାନ କରୁଛେ, ମାନେ ସେଇଠି ନାହିଁ। ମାନେ ଅଛି ଆମେ କେତେ ଭକ୍ତି ଗଦଗଦ ହେଇ ଭଗବାନଙ୍କୁ ଡାକିଛେ, ଆମେ କେତେ ନିର୍ମଳ ହୃଦୟରେ ତାଙ୍କୁ ସ୍ଥାନ ଦେଇଛେ, ତାଙ୍କ କଥା ଆମେ କେତେ ମାନୁଛେ, ତାଙ୍କୁ ଆମେ କେତେ ଝୁରୁଛେ, ତାଙ୍କୁ ଆମେ କେତେ ଚାହୁଁଛେ। ଭଗବାନଙ୍କୁ କେତେ ପ୍ରକାର ଫୁଲ ଦେଲେ ସେଥିରେ ମାନେ ନଥାଏ, ଭଗବାନଙ୍କୁ କେତେ ପ୍ରକାର ମନ ଦେଇଛନ୍ତି ସେଇଟା ଦରକାର। ଆପଣ ଧ୍ୟାନ ମାନେ ଧ୍ୟାନର ତ ଯଦି କହିବାକୁ ଗଲେ ବହୁତ ସମୟ ଲାଗିବ। ଧ୍ୟାନର ଯେଉଁ ଉଚ୍ଚ ସୋପାନ ହେଉଛି ଭକ୍ତି। ଭକ୍ତି ହେଉଛି ଧ୍ୟାନର ପ୍ରାରମ୍ଭିକ ଅବସ୍ଥା, ପୁଣି ଭକ୍ତି ହେଉଛି ଧ୍ୟାନର ଅନ୍ତିମ ଅବସ୍ଥା। ଦେଖନ୍ତୁ, କଥାଟା ଗୋଟେ ଅଡ଼ୁଆ ଲାଗୁଛି, କିନ୍ତୁ କଥାଟା ସତ। ଭକ୍ତିକୁ ଯଦି ଆପଣ ବୁଝିବେ, ତାହେଲେ ଧ୍ୟାନର ସାରାଂଶ ହେଉଛି ଭକ୍ତି, ଆଉ ଧ୍ୟାନର ପ୍ରଥମ ବି ହେଉଛି ଭକ୍ତି। ଭକ୍ତି ଅର୍ଥାତ୍ ଶ୍ରଦ୍ଧା ଆଉ ଭକ୍ତି ଅର୍ଥାତ୍ ସମର୍ପଣ, ଦୁଇଟା ଆଗ। ଦେଖନ୍ତୁ, ଭକ୍ତି ଆରମ୍ଭ ହୁଏ ଶ୍ରଦ୍ଧା ଦ୍ୱାରା। ଆପଣ ପ୍ରଥମ ଭକ୍ତି ଯଦି ନ ଆସିଛି ଆପଣଙ୍କ ପାଖରେ, ଶ୍ରଦ୍ଧା ଯଦି ଜାଗରିତ ନ ହେଇଛି, ତାହେଲେ ଆପଣ ଧ୍ୟାନକୁ ଯାଇ ହିଁ ପାରିବେନି। ପ୍ରଥମ ଶ୍ରଦ୍ଧା ରୂପରେ ଭକ୍ତି ଜାଗରିତ ହୁଏ, ତାପରେ ଆପଣ ଭଜନରେ ହଜିଯାଆନ୍ତି, ତାପରେ ଧ୍ୟାନରେ ମଜିଯାଆନ୍ତି, ତାପରେ ଆପଣଙ୍କର ଧ୍ୟାନର ଯେତେବେଳେ ସାରାଂଶ ଆସିଯାଏ, ତାହା ସମର୍ପଣର ରୂପ ନୁହେଁ, ତାହା ହେଉଛି ଏକାଙ୍ଗ ଭକ୍ତି ବା ସ୍ଥିତପ୍ରଜ୍ଞ ବୋଲି ଯାହା ଆମେ ଗୀତାରେ ଶୁଣୁଛେ, ସେଇ ଅବସ୍ଥା। ଦେଖନ୍ତୁ, ଏଇ ଯେଉଁ କଥାଟା ମୁଁ ଆପଣଙ୍କୁ ଶେଷରେ କହୁଛି, ଏଇ କଥାଟା ବହୁତ ମହତ୍ତ୍ୱପୂର୍ଣ୍ଣ କଥା ଆଉ ସରଳ ବାକ୍ୟରେ କହୁଛି, ଆପଣମାନେ ବୁଝି ବି ପାରୁଥିବେ ଯେ ଏଇଟା ହେଉଛି ଜୀବନର ସାଧନାର ସାରାଂଶ ହେଉଛି ଏଇଟା। ତେଣୁ ଆପଣମାନେ ଯଦି କେଉଁ ଅବସ୍ଥାରେ ଅଛନ୍ତି, ନିଜକୁ ପରୀକ୍ଷା କରିନିଅନ୍ତୁ। ଆପଣମାନେ ଭକ୍ତିର କେଉଁ ଅବସ୍ଥାରେ ଅଛନ୍ତି, ସମସ୍ତେ ନିଜକୁ ନିଜେ ପରୀକ୍ଷା କରିନିଅନ୍ତୁ। ଯେମିତି ଆମ ଗୁରୁଦେବ ଲେଖିଦେଇଛନ୍ତି ଯେ ତୁମେ ସମସ୍ତେ ଗାୟତ୍ରୀ ସାଧନା କରୁଛ କିଏ, ସମସ୍ତେ ଆମେ ବେଳେବେଳେ ଖୁସି ହେଇଯାଉ ଆଉ ମୁଁ ଅନୁଷ୍ଠାନ କରୁଛି କହି ଆମେ ସମସ୍ତଙ୍କୁ କହି ହେଉ ଯେ ଭାଇ, ମୁଁ ନବରାତ୍ରି ଚାଲିଛି ପରା, ମୋର 40 ଦିନ ଚାଲିଛି ଆଉ ମୁଁ ଏମିତି କରୁଛି, ମୁଁ ଲୁଣ ଖାଉନି, ମୁଁ ଏଇଟା କରୁଛି, ମୁଁ ସେଇଟା କରୁଛି, ଆମେ କହି ହେଉ। ଆଉ ବେଳେବେଳେ ଆମେ କହିହେଉ ଯେ ମୁଁ 2ଟା 40 ଦିନ ଅନୁଷ୍ଠାନ କରିଛି, ମୁଁ ବର୍ଷରେ ନେଇକି 5ଟା ନବରାତ୍ରି କଲି, ସବୁ ଜିନିଷ ଆମେ କହିହେଉ। ତାପରେ ମୋର ବ୍ରତ ଚାଲିଛି କହିହେଉ। କିନ୍ତୁ ଗୁରୁଦେବ ତ ବହୁତ ସୁନ୍ଦର ଲେଖିଦେଇଛନ୍ତି ଯେ ତୁମେ କେତେ ଜପ କରୁଛ, ତୁମେ କେତେ ତପ କରୁଛ, କେତେ ସାଧନା କରୁଛ। ସାଧକ ଦେହରୁ ସାଧକର ଲକ୍ଷଣ ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ତ କ'ଣ ବର୍ଣ୍ଣନା କରିଛନ୍ତି? ଯିଏ ସାଧନା କରେ ତା ଦେହରୁ ସ୍ୱତନ୍ତ୍ର ସୁଗନ୍ଧ ବାହାରେ, ତାର ମନ ନମ୍ର ହେଇଯାଏ, ଫଳିଥିବା ଗଛ ଯେମିତି ତଳୁଆ ହେଇଯାଏ, ସେ ସେମିତି ତା ବାଣୀ ତା ବ୍ୟବହାରରୁ ଆପେ ଆପେ ସେ ଜିନିଷ ଝଲକି ଉଠେ ବା ସେଗୁଡ଼ାକ ସବୁ ଉଦ୍ଭାସିତ ହେଇକି ଜଣା ପଡ଼ିଯାଏ। ତ ଆମର ମନ, ଆମର ବିଚାର, ଆମର ବାଣୀରେ କେତେ ଶୁଦ୍ଧତା ଆସିଛି, ଆମର କର୍ମ କେତେ ମାନେ ଶାଳୀନ ହେଇଯାଇଛି, କେତେ ଶୃଙ୍ଖଳିତ ହେଇଯାଇଛି। ତ ଏସବୁ ଜିନିଷ ତ ଆମକୁ କହିବାକୁ ପଡ଼େନି ଯେ ଆମେ କେତେ ବଡ଼ ସାଧକ, ସେଟା ଆପେ ଆପେ ପ୍ରସ୍ଫୁଟିତ ହେଇକି ଜଣାପଡ଼ିଯାଏ। ତେଣୁ ଏଇସବୁ ବିଚାରରେ ଯଦି ଆମେ ବିଚାର କରିବା, ତାହେଲେ ଆମେ କାହାକୁ କହିବାକୁ ଦରକାର ନାହିଁ, ଆମେ ନିଜେ ନିଜକୁ ପରୀକ୍ଷା କରିପାରିବା ଯେ ଆମେ କେତେ ବଡ଼ ଭକ୍ତ, କେତେ ବଡ଼ ସାଧକ ଆଉ କେତେ ଭକ୍ତିରେ ଆମେ ପରିପୂର୍ଣ୍ଣ ହେଇକି ଅଛେ। ତେଣୁ ଭାଇ ଓ ଭଉଣୀମାନେ, ତ ଆମେ ସମସ୍ତେ ସେଇ ଦୋହାକୁ ପୁଣି ଥରେ ଯିବା। ନିର୍ମଲ ମନ ସୋହି ମନ ପାବା, ମୋହ କପଟ ଛଲ ଛିଦ୍ର ନ ଭାବା। ତ ଆମେ ସେଇ ନିର୍ମଳ ମନ ଆଡ଼କୁ ଯିବା, ମନକୁ ପବିତ୍ର କରିବା, ମନକୁ ଶୁଦ୍ଧ କରିବା। କି ଏ ମନକୁ ଶୁଦ୍ଧ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ସେଇ ଗାୟତ୍ରୀ ମନ୍ତ୍ରକୁ ନିରନ୍ତର ଜପ କରିବାକୁ ପଡ଼ିବ। କିନ୍ତୁ ଖାଲି ଓଠରେ ନୁହେଁ, ତନ ମନ ପ୍ରାଣରେ ତାକୁ ଜପ କରିବା। ଗାୟତ୍ରୀ ମନ୍ତ୍ରକୁ ଆମ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଜପ କରିବା, ପ୍ରତ୍ୟେକ ସମୟରେ ନିଜକୁ ତର୍ଜମା କରିବା। ଗୁରୁଦେବ କହିଛନ୍ତି ସୁନ୍ଦର ଭାବରେ, ସ୍ୱାଧ୍ୟାୟ କର। ତ ସତ୍ସଙ୍ଗ କର। ଆଜି ଆମେ ସତ୍ସଙ୍ଗରେ ବସିଛେ, ସ୍ୱାଧ୍ୟାୟ କର, ନିଜକୁ ପରିବର୍ତ୍ତନ କର, ନିଜକୁ ଅଧ୍ୟୟନ କର, ନିଜକୁ ସବୁବେଳେ ସମୀକ୍ଷା କର। ସ୍ୱାଧ୍ୟାୟର ମାନେ ନିଜକୁ ସମୀକ୍ଷା କରିବା। ତ ନିଜକୁ, ଆରେ ଏଇଠି ଲେଖା ହେଇଛି, ମୁଁ କରୁଛି ତ, ମୋର ଏ ଗୁଣଟା ଭୁଲ। ବାର ବାର ଭଗବାନଙ୍କୁ କ୍ଷମା ମାଗ, ତୁ ବାର ବାର ଗୁରୁଦେବଙ୍କୁ କ୍ଷମା ମାଗ। ଗୁରୁଦେବ, ମୋର ଏଇଟା ଭୁଲ ହେଇଗଲା, ମୁଁ କାଲିଠୁ ଏ ଭୁଲ କରିବିନି ପ୍ରଭୁ, ମୋତେ ସୁଧରେଇବା ଶକ୍ତି ଦିଅ। ଆପଣ ଲୁହ ଭରା ଆଖିରେ ହଉ ବା ଅନ୍ତର ଭରା ମନରେ ହଉ, ସେ ଭଗବାନଙ୍କୁ ଡାକନ୍ତୁ। ଧୀରେ ଧୀରେ ଦେଖିବେ ଆପଣ ସମସ୍ତେ ବହୁତ ନିର୍ମଳ ତେଜସ୍ୱୀ ଆତ୍ମା ହେଇଯିବେ। ସମସ୍ତଙ୍କ ଭିତରେ ସେଇ ଭଗବାନଙ୍କର ଦିବ୍ୟ ଆଲୋକ ଆସିକି ଆମର ଏଇ ଭ୍ରୁକୁଟି ଦେଶରେ ଉଜ୍ଜଳିତ ହେବ ଏବଂ ସମସ୍ତଙ୍କୁ ସେ ଆଲୋକିତ କରିବ, ସମସ୍ତଙ୍କୁ ଅନୁପ୍ରାଣିତ କରିବ, ସମସ୍ତଙ୍କୁ ସେ ଆପଣାର କରିନେବ। ତ ଏଇଟା ହେଉଛି ସାଧନାର ଉଚ୍ଚ ଅବସ୍ଥା। ଏଇ ଅବସ୍ଥାକୁ ଯିବାକୁ ହେଲେ ତାର ପ୍ରଥମ ପାହାଚ ନିର୍ମଳ ମନ ସୋହି ମନ ଭାବା। ତ ନିର୍ମଳ ମନ ଆମକୁ ହେବାକୁ ପଡ଼ିବ। ତ ନିର୍ମଳ ମନରେ ତ ପ୍ରଥମ ପାହାଚ ଗୁଡ଼ାକ ହେଉଛି ଭକ୍ତି ଭାବ। ଆସନ୍ତୁ ଗୋଟେ ସଙ୍ଗୀତ ମାଧ୍ୟମରେ ଆମେ ସେଇ ଭାବନାକୁ ଯିବା। କି ଦେଇ ପୂଜିବି ଚରଣେ ତୁମର, ମୋର ବୋଲି କିଛି ନାହିଁ ପ୍ରଭୁ ହେ, ମୋର ବୋଲି କିଛି ନାହିଁ। କି ଦେଇ ପୂଜିବି ଚରଣେ ତୁମର, ମୋର ବୋଲି କିଛି ନାହିଁ। ଅନ୍ତରେ ଭକତି ରଖିଛି ସାଇତି, ଅନ୍ତରେ ଭକତି ରଖିଛି ସାଇତି, ପୂଜା ନିବେଦନ ପାଇଁ। କି ଦେଇ ପୂଜିବି ଚରଣେ ତୁମର, ମୋର ବୋଲି କିଛି ନାହିଁ ପ୍ରଭୁ ହେ, ମୋର ବୋଲି କିଛି ନାହିଁ। ମାଗିଲେ ମାଗିବି ତୁମ ଦୟା ସ୍ନେହ, କରିବି ଦଇନି ପ୍ରଭୁ ପାଦେ ଲୟ। ମାଗିଲେ ମାଗିବି ତୁମ ଦୟା ସ୍ନେହ, କରିବି ଦଇନି ପ୍ରଭୁ ପାଦେ ଲୟ। ଆରତି ବେଳାର, ଆରତି ବେଳାର ସଳିତା ହୋଇ ମୁଁ, ଆରତି ବେଳାର ସଳିତା ହୋଇ ମୁଁ, ଆଲୋକ ବିଛାଇ ଦେ। କି ଦେଇ ପୂଜିବି ଚରଣେ ତୁମର, ମୋର ବୋଲି କିଛି ନାହିଁ ପ୍ରଭୁ ହେ, ମୋର ବୋଲି କିଛି ନାହିଁ। ଆସନ୍ତୁ ଭଗବାନଙ୍କୁ ଏଇଭଳି ନିର୍ମଳ ଭାବରେ ଆମେ ଡାକିବା। ତ ଆମ ପାଖରେ କ'ଣ ଅଛି, ଭଗବାନଙ୍କୁ ଆମେ କ'ଣ ଦେଇପାରିବା? ତ ସେମିତି ଯଦି ଦେଖିବା, ଆମ ପାଖରେ ତ କିଛି ନାହିଁ, ମୋର ବୋଲି ହିଁ ସଂସାରରେ କିଛି ନାହିଁ। ଆମେ ତ ସମସ୍ତେ ସଂସାରରେ ଦୁଇ ଦିନର କୁଣିଆ। ତ ସଂସାରକୁ ଆମେ ଆସିଛେ, ଆମର ରୋଲ୍ ବା ଆମର ଡ୍ୟୁଟି ବା ଆମର କର୍ତ୍ତବ୍ୟ ଆମେ କରିକି ଯିବାର ଅଛି। ଏଠି ତ କିଏ ବି ଆମର ନିଜର ନାହାନ୍ତି, ଆଉ ଆମର ହିଁ ଏଠି କିଛି ନାହିଁ। ଯେଉଁ ଏଇ ଜିନିଷ, ଏଇ ବିଚାର ଆସିଯାଏ, ତ ଆମ ଭିତରେ ଶ୍ମଶାନ ବୈରାଗ୍ୟକୁ ବାସ୍ତବ ବୈରାଗ୍ୟର ରୂପ ଆମକୁ ଦେବାକୁ ପଡ଼ିବ। ସାଧାରଣ ଭାବରେ ଆମେ ସମସ୍ତେ ତ ଜାଣିଛେ ଏ ସଂସାର କିଛି ନାହିଁ, କିନ୍ତୁ ଏହା କ୍ଷଣିକ ବିଚାର ଆସୁଛି। କିନ୍ତୁ ବୈରାଗ୍ୟ, ଏବେ ତ ଶିବରାତ୍ରି ଗଲା ଆମ ସମସ୍ତଙ୍କ ଭିତରେ।
ଯଦି ଆମେ ଶିବ ଦର୍ଶନ କରିଥାନ୍ତେ, ତାହେଲେ ଏତେ ଜଣ ଶିବ ମନ୍ଦିରକୁ ଯାଇନଥାନ୍ତେ। ମାନେ ସାଧାରଣ ମୋ କହିବାର ଅର୍ଥ ସମସ୍ତେ ବୁଝିବାକୁ ଚେଷ୍ଟା କରିବେ। ଯେତେବେଳେ ଶିବଙ୍କର ବାସ୍ତବ ଦର୍ଶନ ସମସ୍ତେ କରିବେ ନା, ଶିବ ମନ୍ଦିରକୁ ଆଉ ଯିବେନି। କାହିଁକି ନା ବର୍ତ୍ତମାନ ସମସ୍ତେ ଶିବ ମନ୍ଦିରକୁ ଯାଉଛନ୍ତି କାହିଁକି? ପାଇବା ଆଶାରେ। ତ ଭୋଲା ବାବା ପାର କରେଗା, ଜଟାଧାରୀ ପାର କରେଗା କହିକି ଆଉ ଶିବଙ୍କ ପାଖକୁ ଗଲେ ସବୁ ଇଚ୍ଛା ପୂରଣ ହୁଏ, ଆଉ ସେ ଭୋଳା ବାବା ଯାହା ମାଗିଲେ ଦେଇଦିଅନ୍ତି, ଆଉ କାହାକୁ ବର, କାହାକୁ କନ୍ୟା, କାହାକୁ ପୁତ୍ର ସବୁ ଦେଇଦେବେ ବୋଲି ଭାବିକି ଯାଆନ୍ତି। କିନ୍ତୁ ଶିବ ଦର୍ଶନରେ କ'ଣ ମିଳେ ନା, ସ୍ୱୟଂ ଶିବ କହନ୍ତି ଯେ ସଂସାର ହେଉଛି ଭସ୍ମ ସ୍ୱରୂପ। ତେଣୁ ସିଏ ଭସ୍ମାଙ୍ଗାରା କାୟ ବୋଲି ତାଙ୍କୁ ଆମେ କହୁଥାଉ। ତ ଭସ୍ମ ଲେପନ କରିକି ଶିବ, କାହିଁକି ନା ଏ ସଂସାର ଭସ୍ମ ସ୍ୱରୂପ, ଏ ସଂସାରରେ କିଛି ସ୍ଥିର ନୁହେଁ, ଆଜି ଯାହା ଦେଖୁଛ କାଲି ସବୁ ପରିବର୍ତ୍ତନଶୀଳ ଆଉ ବଦଳିଯିବ। ତେଣୁ ଭସ୍ମକୁ ସିଏ ଲଗେଇଥାନ୍ତି। ତେଣୁ ଯେତେବେଳେ ମଣିଷ ଜାଣିଦେବ ଯେ ଶିବ ହେଉଛି ନିଜେ ବୈରାଗୀ, ସେତେବେଳେ ବୈରାଗୀ ପାଖକୁ ଗଲେ କ'ଣ ମିଳିବ ବୋଲି ଆଉ କିଏ ମନ୍ଦିରକୁ ଯିବେନି। ତ କହିବାର ଉଦ୍ଦେଶ୍ୟ ଯେ ଶିବଙ୍କ ଦର୍ଶନ ଯିଏ କରିଗଲା, ତାହେଲେ ତା ଜୀବନ ଧନ୍ୟ ହୋଇଗଲା। ତ ଆସନ୍ତୁ ଆମେ ସମସ୍ତେ ଏଇ ଭଗବତ ଦର୍ଶନ କରିବା, ତ ନିର୍ମଳ ମନ ସମସ୍ତଙ୍କର କରିବା, ନିର୍ମଳ ଜୀବନ ସମସ୍ତଙ୍କ କରିବା। ଆଉ ଯାହା ମନ ନିର୍ମଳ ହେଇଗଲା, ସିଏ ଭଗବାନଙ୍କର ଚରଣର ପୂଜାରୀ ହେଇଗଲା। ଆଉ ଭଗବାନଙ୍କ ଚରଣର ପୂଜାରୀ ଯିଏ ହେଇଗଲା, ସେ ଭଗବାନଙ୍କ ଚରଣ ତଳେ ସମର୍ପିତ ହେଇକି ତା ଜୀବନ ସମ୍ପନ୍ନ ପରିପୂର୍ଣ୍ଣ, ମାନବ ଜୀବନ ଧନ୍ୟ ହେଇଗଲା ବୋଲି ଆମେ ଭାବିବା। ତେଣୁ ଆସନ୍ତୁ ଆମେ ସମସ୍ତେ ଆଜିର ଏଇ ପାବନ ସତ୍ସଙ୍ଗରେ, ଆଜିର ଏଇ ପବିତ୍ର ବେଳାରେ ସମସ୍ତେ ମନକୁ ନିର୍ମଳ କରିବା ପାଇଁ ଯାହା ବି ଆମକୁ ଦରକାର, ଏଇ ଭକ୍ତିର ପ୍ରଥମ ସୋପାନ, ଅନ୍ତିମ ସୋପାନ ଭକ୍ତି ଭିତରେ ହଜିଯିବା, ଭକ୍ତି ଭିତରେ ମଜିଯିବା ଏବଂ ମନକୁ ଶୁଦ୍ଧ କରି ସେଇ ପ୍ରଭୁଙ୍କ ଚରଣ ତଳେ ତନ ମନ ପ୍ରାଣ ହଜେଇ ଦେଇ ଏ ମାନବ ଜୀବନକୁ ସାର୍ଥକ କରିବା। ଏତିକି କହୁଛି, ସମସ୍ତଙ୍କୁ ନମସ୍କାର, ଓମ୍ ଶାନ୍ତି।